ମାଲୋ। ହଉ ହଉ ହଉ, ବୁଢ଼ୀଟିଏ ହେଇଥା ମା, ପାଚିଲା ବେଳରେ ସିନ୍ଦୁର ନଉଥା।
ଆମ ପରମ୍ପରା କହୁଛି, ସ୍ୱାମୀ ମଲା ପରେ ସ୍ତ୍ରୀକୁ ବିଧବା କୁହାଯାଏ। ଆଉ ଏ ସ୍ତ୍ରୀକୁ ତାର ସ୍ୱାମୀ ମରିଯାଇଥିବାରୁ ତା ମଥାରୁ ସିନ୍ଦୁର ପୋଛିବାକୁ ପଡ଼ିବ।
ତୁ ଚିନ୍ତା କରନା ମା, ମୋ ଆଶୀର୍ବାଦ କେବେ ବିଫଳ ଯିବନି। ବୁଝୁଛି, ଉଦ୍ଭବଙ୍କ ପାଇଁ ସମସ୍ତେ ଚିନ୍ତିତ, ସେ ନିଶ୍ଚୟ ଫେରି ଆସିବେ, ବ୍ୟସ୍ତ।
ଆପଣ ବସନ୍ତୁ।
ନାଇଁ ମା, ଥାଉ। ତୁ ଖାଲି ମତେ କହ, ପୁଲିସ, ବିଏସ୍ଏଫ୍, ଆର୍ମି ଉଦ୍ଭବ ଯୋଉଠି ଥିଲେ ବି ଆକାଶ ପାତାଳ ଖୋଜି ତାକୁ ବାହାର କରିବେ। ତୁ ତ ଜାଣିଛୁ ମା, ମୋର କେତେ ବଡ଼ ବଡ଼ ଜାଗାରେ ହାତ।
ପିଇସା, ଗୁଞ୍ଜନ ସେସବୁ ଯୋଗାଡ଼ କରିସାରିଛନ୍ତି। ହୋମ୍ ମିନିଷ୍ଟରଙ୍କୁ ଭେଟି ତାଙ୍କଠୁ ପରମିସନ୍ ବି ନେଇ ଆସିଛନ୍ତି। ଏବେ ପୋଲିସ ଜଙ୍ଗଲ ଜଙ୍ଗଲ ବୁଲି ଡାକ୍ତରଙ୍କୁ ଖୋଜିବ।
ଖାଲି ପୋଲିସ ଖୋଜିବାକୁ ଯାଉଛି, ଗୁଞ୍ଜନ ଯିବନି?
ମାମୁଁ, ମା ଆଉ ଉଷାଦିଙ୍କ ଦେହ ଭଲ ନାହିଁ। ବାବା ଏତେ କାମ ଏକା ପାରିବେନି। ମୁଁ ଏମାନଙ୍କୁ ଛାଡ଼ି କେମିତି ଯାଇପାରିବି?
ହଁ ମା, ତା ବି ଠିକ୍। ମୁଁ ବି ହରଡ଼ଘଣାରେ ପଡ଼ିଛି। ଯିବାକୁ ଇଚ୍ଛା, ମାତ୍ର କ'ଣ କରିବି? ପ୍ରକାଶ ଭାଇଙ୍କର ଦେହ ଅସୁସ୍ଥକୁ ରଞ୍ଜନାର ଟେନସନ୍। ଇଚ୍ଛା ଥିଲେ ବି କୋଉ ଯାଇ ହେବ? ଆରେ ହଁ, ଏ ରଞ୍ଜନା କଥାରୁ ମନେ ପଡ଼ିଲା। ମାଲୋ, ତୁ ଟିକେ ଅରବିନ୍ଦକୁ ବୁଝା। ତୁ ବୁଝେଇଲେ ସେ ବୁଝିବ। ମୁଁ ଯେତେ ଲାଗିଲି ହେଲାନି।
ହଉ ମାମୁଁ, ତମେ ଚିନ୍ତା କରନି, ମୁଁ ଅରବିନ୍ଦଙ୍କ ସାଙ୍ଗେ କଥା ହେବି। ଯେମିତି ବି ହେଲେ ତାଙ୍କ ସାଙ୍ଗରେ ରଞ୍ଜନାକୁ ତାଙ୍କ ଘରକୁ ପଠାଇବାର ବ୍ୟବସ୍ଥା କରିବି। ମାମୁଁ, ତମେ ଟିକେ ରଞ୍ଜନାକୁ ବୁଝାଅ, ସେ ଏମିତି ଆଉ ଜିଦଖୋର ନ ହଉ, ଅରବିନ୍ଦଙ୍କ କଥା ମାନୁ, ନିଜ ସଂସାର ସମ୍ଭାଳିବାକୁ ଚିନ୍ତା କରୁ, ତାହେଲେ ଯାଇ ସେ ଖୁସିରେ ରହିପାରିବ।
ମାଲୋ, ମୁଁ କ'ଣ ତାକୁ ବୁଝଉନି? ଶୁଆକୁ ରାମ ନାମ ପଢ଼େଇଲା ଭଳିଆ ତା କାନେ କାନେ ସବୁବେଳେ ବୁଝଉଛି, ହେଲେ ସିଏ କ'ଣ ବୁଝୁଛି? ହଉ, ମୁଁ ପୁଣି ଚେଷ୍ଟା କରିବି ତାକୁ ବୁଝେଇବାକୁ। ଭାବୁଛି ଏତେ ହୀନିମାନ ହେଲାଣି, କାଳେ ବୁଝିଯିବ।
ହଉ ମାମୁଁ, କିନ୍ତୁ ଏସବୁ କଥା ବାପାଙ୍କୁ ଜଣେଇବନି।
କି କଥା କହୁଛୁ ଲୋ ମା, ଏ କଥା କ'ଣ ମତେ କହିବାକୁ ପଡ଼ିବ? ପ୍ରକାଶ ଭାଇଙ୍କ ଦେହକୁ ପୁରା ମୁଁ ଗୋଡ଼େ ଗୋଡ଼େ ଜଗିଛି। ତୁ ଚିନ୍ତା କରନା, ଆଜି ଯାଇ ଆମେ ତାଙ୍କୁ କିଛି ଜଣେଇନୁ କି ସେ ଜାଣି ବି ପାରିବେନି। ତୁ ସେ ବାବଦରେ ନିଶ୍ଚିନ୍ତ ରହ। ଆରେ ହଁ, ତୋ ଶାଶୁ ଶ୍ୱଶୁର କାହାନ୍ତି? ତାଙ୍କୁ ଟିକେ ଦେଖା କରିଦେଇ ଯାଇଥାନ୍ତି।
ମାଙ୍କ ଦେହ ଭଲ ନାହିଁ, ସେ ଶୋଇଛନ୍ତି, ଆଉ ବାବା ବାହାରକୁ କିଛି କାମରେ ଯାଇଛନ୍ତି।
ଠିକ ଅଛି, ଠିକ ଅଛି, ମୁଁ ପରେ କେତେବେଳେ ଆସି ତାଙ୍କୁ ଦେଖା କରିଦେଇଯିବି। ହଉ ମା, ମୁଁ ଯାଉଛି।
ମାମୁଁ, ଚା ଜଳଖିଆ କିଛି?
ହେ ନାଇଁ ନାଇଁ ନାଇଁ, ପୁଣି କେବେ। ଶାସ୍ତ୍ରରେ ଅଛି ପରା, ଝିଅ ଘରୁ ପାଣି ଟୋପେ ବି ଛୁଇଁଲେ ଋଣ ବଢିଯିବ। ହଁ, ମୁଁ ଯାଉଛି, ଆଉ କେବେ ଆସିବି, ହେଲା? ହଉ ହଉ, ଭଲରେ।
ଆରେ ନବୀନ, କୁଆଡ଼େ ବାହାରୁଛୁ ନା କ'ଣ?
ଜଗୁ ଭାଇ, ତମର ଆଉ କିଛି ମନେ ରହୁନି ବୋଧେ। କହିଥିଲି ପରା ଗୋଟେ ପର୍ସନାଲ କାମରେ ବାହାରକୁ ଯାଉଛୁ ବୋଲି।
ଓହୋ, ସେ କଥା ମୁଁ ଜାଣିନି। ଆକ୍ଚୁଆଲି କଥା କ'ଣ କି, ରଞ୍ଜିତ ବାବୁ ମୋତେ ଫୋନ୍ କରିଥିଲେ ଆଉ କହୁଥିଲେ ଯେ
ଯାହା କହୁଥିଲା କି କହିବ ତା କଥା ତମେ ବୁଝିବ, ମୋ ପାଖରେ ଟାଇମ୍ ନାହିଁ।
କ'ଣ ଶୁଣୁଛି ମୁଁ? ମୋ ପାଇଁ ନବୀନ ବାବୁଙ୍କ ପାଖରେ ଟାଇମ୍ ନାହିଁ?
ସେମିତି କିଛି କଥା ନାହିଁ ମାମୁଁ, ଆକ୍ଚୁଆଲି ଗୋଟେ ପର୍ସନାଲ କାମରେ ମୁଁ ବାହାରିଛି ତ।
ପର୍ସନାଲ?
ହଁ।
ତମର ଯେମିତି ମଝିରେ ମଝିରେ ପର୍ସନାଲ କାମ ପଡ଼େ, ମୋର ବି ସେମିତି ପର୍ସନାଲ କାମ, ସିମ୍ପଲ।
ହେଲେ ବାପା, କେମିତିଆ ପର୍ସନାଲ ଏ ଅଧମ ମାମୁଁ ଜାଣିପାରେ କି? ତମ ପର୍ସନାଲ କହିଲେ ତ ତମ ଭଉଣୀ ଯିଏ ଏଇଠି ଅଛି।
ମାମୁଁ, ତମେ ଭୁଲି ଯାଇଛ, ଖାଲି ଭଉଣୀ ନୁହଁ, ମୋର ମମି ଡାଡି ବି ଅଛନ୍ତି। ଆଉ ଏବେ ତ ମୁଁ ବାହା ହେଇଗଲିଣି, ଆମ ଘରକୁ ନୂଆ ଅତିଥି ଆସିବାର ଅଛି, ସେଇଥିପାଇଁ ଯାଉଛି, ତାଙ୍କୁ ସାଙ୍ଗରେ ଧରି ଆସିବି। ନାତି କି ନାତୁଣୀ ଯାହା ବି ହଉ, ତାର ତ ପୁଣି ଦରକାର ନା ନାହିଁ ଜେଜେମା ଜେଜେବାପା।
ରେ ବାପାରି, ମୁଁ ତ ଦେଖୁଛି ଇଏ ପୁରା ସଂସାରୀ ପାଲଟି ଗଲାଣି।
ମାମୁଁ, ସଂସାରୀ ହବାଟା କ'ଣ ଭୁଲ ନା ନିଜ ପରିବାର ବିଷୟରେ ଭାବିବାଟା ପାପ? ମାମୁଁ, ତମେ ବି ତ ତମର ଭାଣିଜୀ ଜ୍ୱାଇଁକୁ ମନେଇବା ପାଇଁ ତା ପଛରେ 15ରୁ 20 ଦିନ ହେଲାଣି ବୁଲୁଥିଲ, ଆଉ ମୁଁ ମୋ ମମି ଡାଡିକୁ ମନେଇବା ପାଇଁ ଯାଇପାରିବିନି?
ଆରେ ନାଇଁ ନାଇଁ ଭଣଜା, ମୁଁ ଏମିତି ମଜାରେ କହୁଥିଲି ନା।
ହଉ ହଉ ଛାଡ଼, ମୋର ଲେଟ୍ ହେଲାଣି, ମୁଁ ଚାଲିଲି।
ରହ, ମୁଁ ତ ଛାଡ଼ି ଦେଇ ଆସୁଛି। କହ, କୋଉଠିକି ଯିବୁ, ବସ୍ ଷ୍ଟାଣ୍ଡ ନା ରେଲୱେ ଷ୍ଟେସନ?
ନାଇଁ ଜଗୁ ଭାଇ, ମୁଁ ଟ୍ୟାକ୍ସିରେ ଯିବି। ଆକ୍ଚୁଆଲି କାର୍ ଆମ ଘର ବାହାରେ ଠିଆ ହେଇଛି।
ହଉ ଚାଲ, ମୁଁ ତ ଟ୍ୟାକ୍ସି ଯାଇ ଛାଡ଼ି ଦେଇ ଆସିବି।
ଜଗୁ ଭାଇ, ମୁଁ କ'ଣ ଟ୍ୟାକ୍ସି ଯାଏଁ ଯାଇପାରିବିନି? ତମେ ଏସବୁ ଫର୍ମାଲିଟି ଆଗ ଛାଡ଼ିଲ।
ଆରେ ଏଥିରେ ଫର୍ମାଲିଟି କୋଉଠି ରହିଲା? ମୁଁ କ'ଣ ତତେ ଟ୍ୟାକ୍ସିରେ ବସେଇ ଦେଇପାରିବିନି? ଆରେ ଆଜିକାଲି ତୁ ସବୁ କାମକୁ ମନା କରୁଛୁ, କେଜାଣି ତୋର କ'ଣ ହେଇଛି। ଛାଡ଼, ଆସିଲୁ ଆ।
ଗୁଞ୍ଜନ, ତମେ ଏମିତି ଗୋଟେ ମିଶନରେ ଯାଉଛ, ତେଣୁ ମୁଁ ଭାବୁଥିଲି ତମେ ଶାଢ଼ୀ ନ ପିନ୍ଧି ଅନ୍ୟ ଡ୍ରେସ୍ ପିନ୍ଧିଥିଲେ ଅଧିକ କମ୍ଫର୍ଟ ହେଇଥାନ୍ତା।
ଉଷାଦି, ଆମେ ଏଠୁ ବାହାରିଲା ବେଳକୁ ନର୍ମାଲ ଡ୍ରେସ୍ ପିନ୍ଧିକି ଯାଉଛୁ, କିନ୍ତୁ ସେଠି ହୁଏତ ପହଞ୍ଚିଲା ପରେ ଆମେ ନିଜେ ନିଜକୁ ବି ଚିହ୍ନି ପାରିବୁନି। ତମେ ସେଥିପାଇଁ ବ୍ୟସ୍ତ ହୁଅନି।
ମୋତେ ବହୁତ ଡର ଲାଗୁଛି ଗୁଞ୍ଜନ, ତମେ ଯେଉଁ କାମରେ ଯାଉଛ ସେଇଠି ପ୍ରତି ପଦରେ ବିପଦ ଅଛି। ତମକୁ ସେମାନେ ଧମକ ଦେଇଛନ୍ତି, ଭୟଭୀତ କରିବାକୁ ଚେଷ୍ଟା ବି କରିଛନ୍ତି। ଯଦି ତମର କିଛି ହେଇଯାଏ?
କିଛି ଯଦି ହବ ତାହେଲେ ସେ ବଦମାସ ଗୁଡ଼ାଙ୍କର, ମୋର ନୁହଁ। ଯେଉଁମାନେ ମୋ ଉଦ୍ଭବକୁ ମାରିବା ପାଇଁ ଚେଷ୍ଟା କରିଛନ୍ତି ସେଇମାନଙ୍କର ଶେଷ ହବ।
ଭଗବାନ କରନ୍ତୁ ତମେ ସଫଳ ହେଇକି ଫେର। ଗୁଞ୍ଜନ, ଟିକେ ଆସ।
ସୁଜାତା ଶୋଇପଡ଼ିଛି, କାବ୍ୟା ବି ଘରେ ନାହିଁ। ଏଇ ସୁଯୋଗରେ ତମେ ବାହାରି ଯାଅ ମା।
ଗୁଞ୍ଜନ, ଘର ପଛପଟେ ନନ୍ଦୁ ଆଉ ନବୀନ ଗାଡ଼ିରେ ୱେଟ୍ କରିଛନ୍ତି, ଜଲ୍ଦି ଚାଲ।
ଆସୁଛି ବାବା, ଆଶୀର୍ବାଦ କରନ୍ତୁ।
ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ତମ ସହିତ ସବୁବେଳେ ରହିଥାଉ ମା।
ଆସୁଛି।
ଯାହା ଜଣାପଡ଼ୁଛି, ଆମକୁ ଭୁଲ ସୂଚନା ମିଳିଛି। ଟାଇମ୍ ତ ହେଇଗଲାଣି, ହେଲେ ଏପର୍ଯ୍ୟନ୍ତ ଏ ଘର ଭିତରୁ ଗୋଟେ ବିଲେଇ ଛୁଆ ବି ବାହାରିଲାନି।
ମୁଁ ଭାବୁଛି ସେମାନେ ବୋଧେ ଆଉ ସର୍ଚ୍ଚ ଅପରେସନରେ ଯିବେ ନାହିଁ।
ତଥାପି ଆମେ ଟିକେ ଅପେକ୍ଷା କରିବା, ତାପରେ ବସ୍କୁ ଖବର ଦେଇ ଚାଲିଯିବା। ବୋଧେ ସେ ପୋଲିସ ପ୍ରୋଟେକ୍ସନ୍ ହିଁ ବାହାରିବ। ତୁ ଗୋଟେ କାମ କର, ବସ୍କୁ ଫୋନ୍ କରି ଜଣେଇଦେ।
ବାବା, ମୁଁ ତମ ପାଇଁ ଟିକେ ଚା କରି ନେଇ ଆସୁଛି।
ମୁଁ ଦେଖୁଛି। ଆରେ ସାର୍ ନମସ୍କାର, ଆସନ୍ତୁ ବସ।
ଗୁଞ୍ଜନ ମ୍ୟାଡ଼ାମ୍ କାହାନ୍ତି? ପରମିସନ୍ ଲେଟର ଆଣିବା ପାଇଁ ତ ସେ ଗଲେନି। ମୁଁ ଡାକିଥିଲି ତାଙ୍କୁ ଯିବାକୁ, ତାଙ୍କ ସାଙ୍ଗରେ ବସି ଆମ ଅପରେସନର ଷ୍ଟ୍ରାଟେଜି ବନେଇବାର ଥିଲା।
ସାର୍, ଗୁଞ୍ଜନ ମୋ ଶାଶୁଘର ଗାଁକୁ ଯାଇଛି।
ଗାଁକୁ?
ହଁ, ମାନେ କଥା କ'ଣ କି, ଆମେ ଖବର ପାଇଲୁ ଯେ ମୋ ଶାଶୁଙ୍କ ଦେହ ସିରିୟସ୍, ତେଣୁ ମୋ ହଜବେଣ୍ଡଙ୍କ ସାଙ୍ଗରେ ଗୁଞ୍ଜନ ଯାଇଛନ୍ତି ତାଙ୍କୁ ଦେଖିବା ପାଇଁ। ଆକ୍ଚୁଆଲି ମୁଁ ଯିବା କଥା, କିନ୍ତୁ ମୁଁ ପ୍ରେଗନେଣ୍ଟ ଅଛି ବୋଲି ଯାଇପାରିଲିନି, ତେଣୁ ଗୁଞ୍ଜନକୁ ତାଙ୍କ ସାଙ୍ଗରେ ପଠେଇଦେଲି। ସିଏ ଦିନେ ଦୁଇ ଦିନ ଭିତରେ ପଳେଇ ଆସିବ।
ଆଶ୍ଚର୍ଯ୍ୟ, ପରମିସନ୍ ପାଇବା ପାଇଁ ଏତେ ବ୍ୟାକୁଳ ହେଉଥିଲେ, ଆଉ ଠିକ୍ ଯେତେବେଳେ ପରମିସନ୍ ମିଳିଗଲା ଆପଣଙ୍କ ଶାଶୁକୁ ଦେଖିବା ପାଇଁ ଗାଁକୁ ଚାଲିଗଲେ।
ଆକ୍ଚୁଆଲି ସିଏ ଯାଉନଥିଲେ, କିନ୍ତୁ ମୁଁ ତାଙ୍କୁ ଜୋର କରି ପଠେଇଛି। କଥା କ'ଣ କି, ମୋ ଶାଶୁ ଶ୍ୱଶୁର ହଜବେଣ୍ଡଙ୍କ ଉପରେ ରାଗିଛନ୍ତି, ତେଣୁ ନ ଯାଇଥିଲେ କଥାଟା ଅଲଗା ପ୍ରକାର ହେଇଥାନ୍ତା। ତେଣୁ ମୁଁ ବାଧ୍ୟ ହୋଇ ଗୁଞ୍ଜନକୁ ପଠେଇଲି ତାଙ୍କୁ ବୁଝାସୁଝା କରିବା ପାଇଁ।
ଛାଡ଼ନ୍ତୁ, ସିଏ ତ ନାହାନ୍ତି, ଏବେ ଆଉ କ'ଣ କରିହେବ? କିନ୍ତୁ ପ୍ଲିଜ୍ ଗୁଞ୍ଜନ ମ୍ୟାଡ଼ାମ୍ ଆସିଲେ ତାଙ୍କୁ କହିବେ ମୋତେ ଦେଖା କରିବାକୁ।
ସିଓର ସାର୍, କିନ୍ତୁ ଆପଣ ଟିକେ ପ୍ଲିଜ୍ ମୋ ବୋହୂକୁ ହେଲ୍ପ କରିବାକୁ ଭୁଲିବେନି।
It's my duty.
Thank you sir.
It's okay, ମୁଁ ତାହେଲେ ଆସୁଛି।
ଗୁଞ୍ଜନ ପୋଲିସ ପ୍ରୋଟେକ୍ସନ୍ ହିଁ ଯିବ।
ଦେଖାଯାଉ କ'ଣ କରୁଛି।
ଏବେ ଦେଖ, ଗୁଞ୍ଜନ ବାହାରକୁ ବାହାରିବ।
ଚାଲ।
ଗୁଞ୍ଜନ ବୋଧେ ଡରିଗଲା, ସେଇଥିପାଇଁ ସେ ଗଲାନି। ତୁ ବସ୍କୁ ଫୋନ୍ ଲଗା।
ବସ୍, ସେ ଡରି ଯାଇଛି, ବୋଧେ ଯିବନି। ପୋଲିସ ଆସିଥିଲା, ତାକୁ ସାଙ୍ଗରେ ନ ନେଇକି ଚାଲିଗଲା। Okay boss.
Bus କ'ଣ କହିଲେ?
ବସ୍ କହିଲେ ଫେରିଯିବାକୁ।
ଚାଲ।
ନବୀନ, ମୋ ଭାଇ, ଶେଷ କଥା ତୁ ଆସିଲୁ।
ହଁ ଭାଇ, ଆସିବାକୁ ପଡ଼ିଲା। ଆଚ୍ଛା, ଇଏ ହେଉଛନ୍ତି
ଗୁଞ୍ଜନ, ମୁଁ ଜାଣିଛି। ଆଶ୍ଚର୍ଯ୍ୟ ହେବାର କିଛି ନାହିଁ। ମୁଁ କାହା ସାଙ୍ଗରେ କାମ କରିବା ଆଗରୁ କି ଭେଟିବା ଆଗରୁ ତା ବିଷୟରେ ସବୁ ଖବର ସଂଗ୍ରହ କରିଥାଏ। ଜାଣିବାକୁ ଚାହେଁ ସେ କିଏ, ତାର ମତଲବ କ'ଣ, ତାର ସାହସ ଅଛି ନା ସେ ଡରୁଆ। ତମ ପଛରେ କିଛି ଦିନ ହେଲା ଯେଉଁ ଲୋକମାନେ ଲାଗୁଥିଲେ ଆଉ ଡରଉଥିଲେ, ସେମାନେ ହେଉଛନ୍ତି ସବୁ ମୋ ଲୋକ। ସେମାନେ ତମକୁ ପରୀକ୍ଷା କରୁଥିଲେ ତମ ଉଦ୍ଦେଶ୍ୟ ଆଉ ଲକ୍ଷ୍ୟକୁ ନେଇ ନିଜ ମନକୁ କେତେ ମଜବୁତ କରିଛ ଆଉ ତମର କେତେ ସାହସ ଅଛି। କଥା କ'ଣ କି, ଡରକୁଳା ଲୋକକୁ ମୁଁ ସାହାଯ୍ୟ କରେନି ଆଉ ହିମ୍ମତ ଥିବା ଲୋକକୁ ମୁଁ ପସନ୍ଦ କରେ। ଆଉ ଜାଣି ଖୁସି ଲାଗିଲା ତମେ ଜଣେ ହିମ୍ମତବାଲି ଆଉ ବାହାଦୁର। ମୁଁ ତମକୁ ନିଶ୍ଚୟ ସାହାଯ୍ୟ କରିବି। ମା, ତାଙ୍କୁ ବିଜୟ ତିଳକ ଲଗେଇ ଆଶୀର୍ବାଦ ଦିଅ।